ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଆମର ଯେଉଁ 54,237ଟି ପୋଷ୍ଟ ଭ୍ୟାକେନ୍ସି ଅଛି, ମନ୍ତ୍ରୀ ନିଜେ କହିଛନ୍ତି। ଏ ଭିଡ଼ିଓରେ ଡିଟେଲ୍ସ ଦେଖିବା, କ'ଣ ସତ କ'ଣ ମିଛ। ତ ଏତେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଡେସ୍କ୍ରିପ୍ସନ୍ରେ ଥିବା ଲିଙ୍କକୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ଆଗକୁ ଆସୁଥିବା ସବୁ ଭିଡ଼ିଓର ଡେସ୍କ୍ରିପ୍ସନ୍ ବା ଲିଙ୍କ୍ ଆପଣମାନେ ସହଜରେ ପାଇପାରିବେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା, ମନ୍ତ୍ରୀ ନିଜେ କହିଛନ୍ତି 54,237ଟି ପୋଷ୍ଟ ଭ୍ୟାକେନ୍ସି ଅଛି କେବଳ ପ୍ରାଇମେରୀ ଅପର ପ୍ରାଇମେରୀ ସ୍କୁଲରେ। ତ ସେ ବିଷୟରେ ଆମେ ଡିଟେଲ୍ସ ଦେଖିବା, କ'ଣ ଅଛି କ'ଣ ନାହିଁ। ତ ଏଇ ନ୍ୟୁଜ୍ ଆର୍ଟିକଲଟି ପ୍ରକାଶ ପାଇଛି ଆମର କେଉଁଠି ନା ଓଡ଼ିଶା ପୋଷ୍ଟ ନ୍ୟୁଜ୍ ପେପର। ତ ଓଡ଼ିଶାର ଯେଉଁ national news paper Odisha post, English news paper, ତ ସେ ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି। ତ ସେ ନ୍ୟୁଜ୍ ପେପର, ଏଇ ନ୍ୟୁଜ୍ ପେପର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଆମ ଟେଲିଗ୍ରାମ ଲିଙ୍କରେ, ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ତ ନ୍ୟୁଜ୍ଟି କ'ଣ ଅଛି ଫାଷ୍ଟ ଦେଖିବା। ନ୍ୟୁଜ୍ଟି ଅଛି ଆମର over 69K teaching post lying vacant। ପାଖାପାଖି 69,000 teaching post lying vacant vacancy ରହିଛି। ଏ ଟୋଟାଲ୍ ଅଫ୍ 69,369, ଯେଉଁଟାକି 69,369ଟି ଭ୍ୟାକେନ୍ସି ଅଛି ଆମର ଓଡ଼ିଶାରେ। ଟୋଟାଲ୍ ଟିଚିଂ ପୋଷ୍ଟ କେତେ ନା 69,369ଟି ପୋଷ୍ଟ ଭ୍ୟାକେନ୍ସି ଅଛି ଓଡ଼ିଶାରେ ଟୋଟାଲ୍। ତା ଭିତରେ ରହିଛି various government schools, colleges across the ଆମର ଓଡ଼ିଶାରେ। ୟା ଭିତରେ ଆମର ରହିଲା ସ୍କୁଲ ଆଉ କଲେଜର ପୋଷ୍ଟ ଏତିକି। ତାପରେ ରହିଲା ଏମଙ୍ଗ ଦେମ୍ 68, ଆମର ଯେଉଁ 68,362 belongs to primary, upper primary ଆଉ ସେକେଣ୍ଡାରୀ। ତା ଭିତରୁ ରହିଲା 68,362 ପୋଷ୍ଟ ଆମର ରହିଲା କେବଳ ସ୍କୁଲରେ। ଏତିକି ରହିଲା ସ୍କୁଲ କଲେଜରେ, ତାପରେ ଏତିକି ରହିଲା ଆମର ସ୍କୁଲରେ। ତା ଭିତରୁ ଆମର ରହିଲା, ଏଇ କଥାଟା କେଉଁଠି ଆମର ମାନିଲେ ଆମର ଯେଉଁ ଏଜୁକେସନ୍ ମିନିଷ୍ଟର ନା the monsoon session of the Odisha Assembly, replying to the questions raised by MLA Amar Satpathy। ଆମର MLA ଯେଉଁ ଅମର ଶତପଥୀ ଯେତେବେଳେ କ୍ୱେଶ୍ଚନ୍ ରେଜ୍ କଲେ ଏଜୁକେସନ୍ ମିନିଷ୍ଟରକୁ, ସେତେବେଳେ School and Mass Education Minister Samir Ranjan Das said 14,125 sanction post for secondary school। ୟା ଭିତରୁ ଆମର ରହିଗଲା 14,125ଟି ଆମର ରହିଲା ସେକେଣ୍ଡାରୀ ବା ହାଇସ୍କୁଲ ପୋଷ୍ଟ। ତାପରେ କ'ଣ ରହିଲା? ଆଣ୍ଡ 54,237ଟି in upper primary school are lying vacant, ଯେଉଁଟାକି 54,237ଟି ରହିଗଲା ଆମର ଅପର ପ୍ରାଇମେରୀ ସ୍କୁଲରେ ଏତିକି ପୋଷ୍ଟ ଭ୍ୟାକେନ୍ସି ଅଛି। ଏଇଟା ରହିଲା ଆମର ଟୋଟାଲ ଭ୍ୟାକେନ୍ସି ଓଡ଼ିଶାରେ ଟିଚିଂ ଷ୍ଟାଫ୍। ତାପରେ ରହିଲା ଆମର ସ୍କୁଲରେ 68,362, ତାପରେ ରହିଲା ହାଇସ୍କୁଲରେ 14,125ଟି, ତାପରେ ପ୍ରାଇମେରୀ ଆମର ଅପର ପ୍ରାଇମେରୀ ରହିଲା 54,237ଟି। ଏଇଟା ଏଜୁକେସନ୍ ମିନିଷ୍ଟର ନିଜେ ମାନିଛନ୍ତି କି ଏତିକି ସାରା ପୋଷ୍ଟ ଭ୍ୟାକେନ୍ସି ଅଛି। ତ ୟା ଭିତରେ ଷ୍ଟୋରି କ'ଣ ନା ଆମର ଯେଉଁ 6 ତାରିଖ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ତ 6 ତାରିଖ ଷ୍ଟ୍ରାଇକ୍ରେ ଆମର ଯେଉଁ କନିଷ୍ଠ ଶିକ୍ଷକ ଆଶାୟୀମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଏଜୁକେସନ୍ ମିନିଷ୍ଟର ନିଜେ ଆସିକି ଦେଖା କରିଥିଲେ। ତ 5 ଜଣିଆ ଡେଲିଗେସନ୍ ଟିମ୍ ସେମାନଙ୍କୁ ଦେଖା କରିବାକୁ ଯାଇଥିଲେ। ତ 5 ଜଣିଆ ଡେଲିଗେସନ୍ ଟିମ୍କୁ ସେମାନେ କ'ଣ କହିଲେ ନା ଆମ ପାଖରେ ପୋଷ୍ଟ ନାହିଁ, ଆମ ପାଖରେ ସରପ୍ଲସ୍ ଟିଚର ଅଛନ୍ତି, 22:1ରେ ଟିଚର ଏବେ ଅଛନ୍ତି, କିନ୍ତୁ ଆମର ଦରକାର 30:1ରେ। ଆର୍ 22:1ରେ ଯଦି ଟିଚର ଥିଲେ 30:1 ଦରକାର, ତ ତୁମ ପାଖରେ ବର୍ତ୍ତମାନ 54,237 ଭ୍ୟାକେନ୍ସି କେବେ କେମିତି ବାହାରିଲା? ତ କେମିତି ବାହାରିଲା ନା ଆପଣମାନେ ଯେଉଁ ଷ୍ଟ୍ରାଇକ୍ଟା କଲେ ସେଦିନ, ତ ସେଦିନ ନ୍ୟୁଜ୍ ରିପୋର୍ଟର ଆସିଛି, ହାଇଲାଇଟେଡ଼ ହେଇଛି। ତାପରେ ଯେଉଁ ଆମର ଆସିଲେ, ଯେଉଁ କାଲି ଆପଣମାନେ କ'ଣ କରୁଛନ୍ତି ନା ଲଙ୍ଗଳ ଧରିକି ଯେଉଁ ଇନୋଭେଟିଭ୍ ଉପାୟରେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ସେ ଷ୍ଟ୍ରାଇକ୍ର ଇମ୍ପାକ୍ଟ ସରକାର ଉପରେ ପଡ଼ିଲା, ଯାହାଫଳରେ କି ଏଇ 54,237ଟି ଭ୍ୟାକେନ୍ସି ପୋଷ୍ଟ ଅଛି ବୋଲି ସରକାର ନିଜେ ଆମର ଏଜୁକେସନ୍ ମିନିଷ୍ଟର ମାନିଛନ୍ତି। ନହେଲେ ଗୋଟେ ଦିନ ଆଗରୁ ଆପଣମାନଙ୍କର ଭ୍ୟାକେନ୍ସି ନଥିଲା, 54,000 ଏତେ ସାରା ଭ୍ୟାକେନ୍ସି କେମିତି ଆସିଲା? ତ ଏହା ରହିଲା ଆପଣମାନଙ୍କର ଷ୍ଟ୍ରାଇକ୍ର ଇମ୍ପାକ୍ଟ ଫଳରେ ଏତିକି ସାରା ପୋଷ୍ଟ ଭ୍ୟାକେନ୍ସି ବାହାରିଛି ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ଯଦି ଆପଣମାନେ ଏବେ ବି ଷ୍ଟ୍ରାଇକ୍ କମ୍ପ୍ଲିଟ୍ ଆମର ଷ୍ଟ୍ରାଇକ୍ କରିକି ପ୍ରେସର ନ ରଖିବେ, ଷ୍ଟ୍ରାଇକ୍ରୁ ଯଦି ଆପଣମାନେ ଏବେ ପଳେଇ ଆସୁଛନ୍ତି, ତାହେଲେ ନିହାତି ଆପଣମାନଙ୍କର ପୋଷ୍ଟ ଏତିକି ପୋଷ୍ଟ ମନ୍ତ୍ରୀ କାଢ଼ି ନ ପାରନ୍ତି, କେବେ ବି ସେ କାଢ଼ିବେ ନାହିଁ। ଯେତେ ପର୍ଯ୍ୟନ୍ତ ତାଙ୍କୁ ଆପଣମାନେ ପ୍ରେସରରେ ରଖିପାରିବେ, ଷ୍ଟ୍ରାଇକ୍କୁ ଏମିତି କଣ୍ଟିନ୍ୟୁ କରିବେ ଯେତେ ପର୍ଯ୍ୟନ୍ତ ଭ୍ୟାକେନ୍ସି ଆମର ପୋଷ୍ଟ ନ ବାହାରିଛି, ତ ସେତେ ପର୍ଯ୍ୟନ୍ତ ଆପଣମାନେ ଷ୍ଟ୍ରାଇକ୍କୁ ନିହାତି କଣ୍ଟିନ୍ୟୁ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ନିହାତି 54,000 ଭ୍ୟାକେନ୍ସି ଅଛି, ନିହାତି ଭ୍ୟାକେନ୍ସି ଅଛି। 54,000 କ'ଣ, ପେପର ଆର୍ଟିକଲରେ ଯେଉଁ ଆମର ପ୍ରକାଶ ପାଇଥିଲା କି 90,000 ଭ୍ୟାକେନ୍ସି ଅଛି, ତା ଭିତରୁ 54,000 ମାନିଛନ୍ତି ସରକାର। ତ 54,000 ପୋଷ୍ଟ ବାହାରିବ।
ଆପଣମାନେ ଯଦି ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ କରିବେ, ନିହାତି ଆମର ଇଲେକ୍ସନ୍ ଆଗରୁ ବାହାରିବ। ଯଦି ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ କରୁଛନ୍ତି ତ ବାହାରିବ, ଯଦି କଣ୍ଟିନ୍ୟୁ ନ କରୁଛନ୍ତି ତାହେଲେ ଆପଣ ଭୁଲି ଯାଆନ୍ତୁ ଜେଟି ରିକ୍ରୁଟମେଣ୍ଟ କଥା। ତ ଏଇ 54,237ଟି ରହିଛି ଆମର ଜେଟି ପୋଷ୍ଟ, ଆମର ଯେଉଁ ଜୁନିୟର ଟିଚର ଆସିଷ୍ଟାଣ୍ଟରେ ଏତିକି ସାରା ପୋଷ୍ଟ ରହିଛି। ତ ଆପଣମାନେ ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଆପଣମାନଙ୍କର ରିକ୍ରୁଟମେଣ୍ଟ ବାହାରିବ। ତ ଏହା ଥିଲା ଆଜିର ଭିଡ଼ିଓ। ମୁଁ ଏଇ ପେପରଟି ଆମର ଦେଇଦେବି, ଯେଉଁ ପେପରର ଲିଙ୍କଟି ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଦେଇଦେବି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଡାଉନଲୋଡ଼ କରିପାରିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।